କାଲି ଯେଉଁ ଅଘଟଣ ଘଟିଛି ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ମା ମାନେ ସମସ୍ତେ 5ଟି, ଆମର 5ଟି ସଚିବଙ୍କ ସହିତ ଅଛୁ। ଆଉ ସେ ଏତେ ସବୁ ହେଲା ପରେ ବି, କାଳିମାଡ଼ ହେଲା ପରେ ବି ସେ ଯେଉଁ ଉଦାରତା ଦେଖେଇଛନ୍ତି, ସେଇଟା ମାନେ ତାଙ୍କ ହୃଦୟକୁ ମା ଭଉଣୀମାନେ କି ବିରୋଧୀ ଦଳ ଯିଏ କାଳିମାଡ଼ କରିଛି ସେ ଚିହ୍ନିବା କଥା। ଆଉ ଆଗକୁ ବଢ଼ିବାକୁ ଥିଲେ, 5ଟି ସଚିବଙ୍କ କଥା ହେଲା, ଆଗକୁ ବଢ଼ିବାକୁ ଥିଲେ ଆଉ ଉଦାରତା ସହିତ ତାକୁ ଯେଉଁ ଛାଡ଼ି ଦେଇଛନ୍ତି ସେଇଟା ତାଙ୍କର ବଡ଼ପନ କହିଲେ ସର ମାନେ ସରି ହେବନି।
ଏଇଟା ତ ଆମେ ବହୁତ ନିନ୍ଦା କରୁଛୁ। ନବୀନ ପଟ୍ଟନାୟକ ସାର୍ ଆମକୁ କେତେ ଆଗକୁ ଆଣିଛନ୍ତି। ସ୍ତ୍ରୀ ଲୋକମାନେ ଘର ଭିତରେ ଥିଲେ, ଆଜି ବାହାରକୁ ଆସିକି ଠିଆ ହେଇକି ପଦପଦବୀରେ ଠିଆ ହେଇଛନ୍ତି, ନିଜ ଇନକମ୍ରେ ଠିଆ ହେଇଛନ୍ତି। ଏତକ ଯାକ କାମ କଲା ପରେ ମଧ୍ୟ ତାଙ୍କୁ ମାନେ ଏହିପରି ପରିସ୍ଥିତି ଆସିବାଟା ମୁଁ ବହୁତ ନିନ୍ଦନୀୟ କରୁଛୁ, ଆମେ ନିନ୍ଦା କରୁଛୁ। ସେଇଟା ପାଇଁ ଆମେ ବି ବହୁତ ଦୁଃଖ ବି ଅନୁଭବ କରୁଛୁ।
ଯିଏ କାଳି ପକେଇଥିଲେ ତାଙ୍କୁ ଗିରଫ ଥିବା ଶୁଣିକି ବି ସେ ତାଙ୍କୁ ଛାଡ଼ି ଦେଇଥିଲେ। ଏହାଠୁ ବଡ଼ ଉଦାହରଣ କ'ଣ? ସେ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନିଜକୁ କିଭଳି ଭାବରେ ସମର୍ପଣ କରିଛନ୍ତି, ଏହାଠୁ ବଡ଼ ଉଦାହରଣ ମୁଁ ଆଉ କ'ଣ ଦେବି? ଏତିକି କହିବି, ବିକାଶକୁ ଆପଣେଇବାଟା, ବିକାଶକୁ ସମ୍ମାନ ଦେବାଟା ହିଁ ଆମେ ଆଶା ରଖୁଛୁ। ବିକାଶ ପଥରେ କୌଣସି ଭାବରେ ବାଧା ନ ଆସିବା ହିଁ ଠିକ୍। ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ଭି କେ ପାଣ୍ଡିଆନଙ୍କୁ ସମର୍ଥନ କରୁଛୁ।
ତାଙ୍କୁ ଯଦି କାଳିମାଡ଼ ହେଉଛି, ସେ ଯାଇଥିଲେ ଜନଶୁଣାଣି କରିବା ପାଇଁ, ଲୋକମାନଙ୍କର କାମ କରିବା ପାଇଁ ଯାଇଥିଲେ ଏବଂ ଲୋକମାନଙ୍କ ଭଲ ପାଇଁ ଯାଇଥିଲେ। ଯଦି ତାଙ୍କମାନଙ୍କ ଭଲ ପାଇଁ ଯାଇଛନ୍ତି, ସେଇମାନଙ୍କ ଭିତରୁ ଯଦି ଜଣେ କାଳିମାଡ଼ କରୁଛି, ସେଟା ବହୁତ ନିନ୍ଦନୀୟ ଘଟଣା।
ବିକାଶ ଆଉ ବିନାଶ ଦୁଇଟା ଅପୋଜିଟ୍ କଥା। ବିକାଶ ଚାହୁଁଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବ ପଠାଇ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଉନ୍ନତି କରିବା ପାଇଁ, ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଯେଉଁ ଚିନ୍ତାଧାରା ନେଇଛନ୍ତି, ସେ ଚିନ୍ତାଧାରାକୁ ଯେଉଁ ବିନାଶ କରିବା ପାଇଁ ଯେଉଁ ବିରୋଧୀମାନଙ୍କର ଯେଉଁ ଚକ୍ରାନ୍ତ, ତାକୁ ଆମେ ଖୁବ୍ ଦୃଢ଼ ଭାବେ ନିନ୍ଦା କରୁଛୁ।
ଦିନ ନାହିଁ ରାତି ନାହିଁ, ଲଗାତାର ଭାବରେ ସେ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାଳିମାଡ଼କୁ ସମଗ୍ର ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରନ୍ତି ଏବଂ ବାଲିଆପାଳବାସୀ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ।